ଜାତୀୟ ସାମାଜିକ ସହାୟତା କାର୍ଯ୍ୟକ୍ରମ ଏନ୍ଏସ୍ଏପିରେ ପେନ୍ସନ୍ ପାଉଥିବା ହିତାଧିକାରୀଙ୍କ ପାଇଁ ବଦଳିବାକୁ ଯାଉଛି ଭତ୍ତା ନିୟମ। ହିତାଧିକାରୀଙ୍କ ବ୍ୟାଙ୍କ ଆକାଉଣ୍ଟ ସହ ଲିଙ୍କ ହେବ ଆଧାର ନମ୍ବର। ଚଳିତ ଆର୍ଥିକ ବର୍ଷରୁ ଓଡ଼ିଶାରେ ଏସ୍ଏନ୍ଏ ସ୍ପର୍ଶ ଡିଜିଟାଲ ପ୍ଲାଟଫର୍ମ ଜରିଆରେ ଆକାଉଣ୍ଟକୁ ଆସିବ ଭତ୍ତା ଟଙ୍କା। ବିଭିନ୍ନ ସାମାଜିକ ସୁରକ୍ଷା ଯୋଜନାରେ କେନ୍ଦ୍ର ସରକାର ଯୋଗାଇ ଦେଉଥିବା ସହାୟତା ରାଶିର ବାଟବଣା ବନ୍ଦ ଆଉ ଭୂତ ହିତାଧିକାରୀଙ୍କୁ ଚିହ୍ନଟ ପାଇଁ ଆଗକୁ ରାଜ୍ୟରେ କଡ଼ାକଡ଼ି ହେବାକୁ ଯାଉଛି ଏହି ନିୟମ। ଇଏ ହେଉଛି ସେହି ସରକାରୀ ନିର୍ଦ୍ଦେଶନାମା। ରାଜ୍ୟ ସରକାରଙ୍କ ସାମାଜିକ ସୁରକ୍ଷା ଏବଂ ଭିନ୍ନକ୍ଷମ ସଶକ୍ତିକରଣ ବିଭାଗର ପ୍ରମୁଖ ସଚିବ ସୁରେଶ କୁମାର ଜିଲ୍ଲାପାଳଙ୍କୁ ଲେଖିଥିବା ଇଏ ଚିଠି, ଯେଉଁଥିରେ ଉଲ୍ଲେଖ ଅଛି ଯେ ଏବେ ସୁଦ୍ଧା ରାଜ୍ୟରେ ଆକାଉଣ୍ଟ ଜରିଆରେ ଭତ୍ତା ପାଉଥିବା 3,35,850 ହିତାଧିକାରୀଙ୍କ ଆଧାର ନମ୍ବର ବ୍ୟାଙ୍କ ଖାତା ସହ ଲିଙ୍କ ହୋଇନି। ଆଗକୁ ଯେଭଳି ହିତାଧିକାରୀଙ୍କ ଚିହ୍ନଟ କରି ସେମାନଙ୍କ ଭତ୍ତା ପ୍ରକ୍ରିୟାକୁ ସହଜ କରିବାକୁ ବ୍ୟାଙ୍କ ଖାତା ସହ ଆଧାର ଲିଙ୍କ ଆଉ ଅପଡେଟ୍ ପାଇଁ ପଦକ୍ଷେପ ନେବାକୁ ନିର୍ଦ୍ଦେଶ ଦିଆଯାଇଛି। ତେବେ ଆଧାର ଲିଙ୍କ ପୂର୍ବରୁ ହିତାଧିକାରୀଙ୍କ ଆଧାର ସିଡିଂ ଓ ଇ କେୱାଇସି ନିଶ୍ଚିତ କରିବାକୁ ନିର୍ଦ୍ଦେଶ ରହିଛି।
ଆମକୁ ଆଡଭାଇସରୀ ଆସିଛି ସମସ୍ତଙ୍କୁ ଆଧାର ଲିଙ୍କେଜ କରିବା ପାଇଁ, ବଟ୍ ତା ଯୋଗୁଁ କାହାକୁ ବାଦ କରାଯିବ। ତା ଦ୍ୱାରା ଆମେ ଡୁପ୍ଲିକେଟ୍ ବେନିଫିସିଆରିଜ ଗୁଡ଼ାକ ଆଇଡେଣ୍ଟିଫାଇ କରିପାରିବା ବା ଯଦି କୌଣସି ଗୋଷ୍ଟ ବେନିଫିସିଆରୀ ଅଛନ୍ତି ତାଙ୍କୁ ମଧ୍ୟ ଆମେ ଆଇଡେଣ୍ଟିଫାଇ କରିପାରିବା। ସେ ଯେହେତୁ ଆଧାର ଲିଙ୍କିଂ ଗୋଟେ ବେସିକ୍ ଜିନିଷ ପ୍ରତିଟି ସ୍କିମ୍ରେ ଆମେ ଫଲୋ କରୁଛୁ, ଏ ସ୍କିମ୍ରେ ମଧ୍ୟ ସେଇଟା କରିବା ପାଇଁ ନିଷ୍ପତ୍ତି ହେଇଛି।
ତେବେ ସରକାରଙ୍କ ଏ ନୂଆ ବ୍ୟବସ୍ଥାରେ ଅସୁବିଧା ହେଉଛି ବୟସାଧିକ କାରଣରୁ ଅନେକ ହିତାଧିକାରୀ ଏବେ ଘରୁ ବାହାରକୁ ଯିବା ସମ୍ଭବ ନୁହେଁ। ଆଉ କେହି କେହି ରୋଗଶଯ୍ୟା କିମ୍ବା ଶାରୀରିକ ଓ ମାନସିକ ଅକ୍ଷମତା ପାଇଁ ବ୍ୟାଙ୍କ କିମ୍ବା ଆଧାର କେନ୍ଦ୍ର ଯିବା ବି ସେମାନଙ୍କ ପକ୍ଷେ ସମ୍ଭବ ନୁହେଁ। ସେଭଳି କ୍ଷେତ୍ରରେ ହିତାଧିକାରୀମାନଙ୍କୁ ଚିହ୍ନଟ କରି ଆବଶ୍ୟକ ସହଯୋଗ କରିବାକୁ ଜିଲ୍ଲା ପ୍ରଶାସନକୁ ନିର୍ଦ୍ଦେଶ ଦିଆଯାଇଛି, ଯାହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି କିଛି ବୟସ୍କ ହିତାଧିକାରୀ।
ତମକୁ ସୁବିଧା ହବ କି?
ସୁବିଧା ହେଉନି ସେଠି।
ହଉନି। କ'ଣ କଲେ ସୁବିଧା ହବ?
ଏଇ ଆମକୁ ପଞ୍ଚାୟତ ରହିଥିଲେ ଭଲ ସୁବିଧା ହୁଅନ୍ତା।
କରତେ ହେବ, ବ୍ୟାଙ୍କ ଲିଙ୍କ କରତେ ହେବ। ସେଇଟା ତ ଅସୁବିଧା ରହୁଛି, ବୟସ୍କ ଲୋକ କେମିତି ନେଇକି ଯାଇତେ ହେବ। ସେଥିପାଇଁ ଆମକୁ ଚାହୁଁଛୁ ଯେ ଏଇଠି ଦେଲେ ଭଲ ହୁଅନ୍ତା।
ଆମ ଜିଲ୍ଲା ତରଫରୁ ହେଉ, ବ୍ଲକ ତରଫରୁ ଯେଉଁମାନେ କାର୍ଯ୍ୟ କରୁଛନ୍ତି, ସେମାନେ ସେମାନଙ୍କ ଘରକୁ ଯାଉଛନ୍ତି। ଆମର ବ୍ଲକରେ ଥିବା ଆଧାର ଟିମ୍ ହେଉ କି ଜିଲ୍ଲାରେ ଥିବା ଆଧାର ଟିମ୍ ହେଉ, ସେମାନଙ୍କୁ ସାଙ୍ଗରେ ନେଇକରି ଆମେ ଯାଉଛୁ ଏବଂ ସେମାନଙ୍କର ଆଧାର ଉଠାଇବାର ବ୍ୟବସ୍ଥା କରୁଛୁ। ଏହାପରେ ମଧ୍ୟ ଆଧାର ଉଠାଇ ସାରିଲା ପରେ ମଧ୍ୟ ସେମାନଙ୍କୁ କେମିତି ବ୍ୟାଙ୍କରେ ସେମାନଙ୍କର ଲିଙ୍କ ହେଇପାରିବ, ତା ପାଇଁ ମଧ୍ୟ ଆମେମାନେ ବ୍ୟବସ୍ଥା ମଧ୍ୟ କରୁଛୁ।
ଏବେ ପ୍ରଶ୍ନ ଉଠୁଛି, 2026-27 ଆର୍ଥିକ ବର୍ଷରୁ ଯଦି ଆଧାର ଲିଙ୍କ ଜରିଆରେ ହିତାଧିକାରୀଙ୍କୁ ଭତ୍ତା ଦେବା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଏ, ତେବେ ଏଥିରେ କେହି ବାଦ୍ ପଡ଼ିବେନି ତ? କାରଣ ରାଜ୍ୟର ବହୁ ଉପାନ୍ତ ଅଞ୍ଚଳରେ ନେଟୱାର୍କ ସୁବିଧା, ବ୍ୟାଙ୍କ ପହଞ୍ଚର ଉପଲବ୍ଧ ନାହିଁ। ଏଭଳି ସ୍ଥିତିରେ ପ୍ରଶାସନ ଏ ବ୍ୟବସ୍ଥାକୁ କେତେ ଶୀଘ୍ର କାର୍ଯ୍ୟକାରୀ କରୁଛି ତା ଉପରେ ନଜର। ବାଲେଶ୍ୱରରୁ ଚନ୍ଦ୍ରକାନ୍ତ ଜେନା, ଉଦଳାରୁ ଅଭିଜିତ ବିଶ୍ୱାଳ, କେନ୍ଦ୍ରାପଡ଼ାରୁ ମନୋଜ ସ୍ୱାଇଁ, ବ୍ରହ୍ମପୁର ଅଶୋକ ବର୍ମାଙ୍କ ସହ ଭୁବନେଶ୍ୱରରୁ ରଶ୍ମିରଞ୍ଜନ ଦାସଙ୍କ ରିପୋର୍ଟ, ଓଟିଭି।